ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ଚନ୍ଦ୍ରଯାନ 3କୁ ନେଇ ଆସୁଥିବା ଖବର ସବୁ ଜାଣିପାରୁଥିବେ, କାହିଁକି ନା ଆପଣମାନେ ସମସ୍ତେ ଏହି ଭିଡିଓ ମାଧ୍ୟମରେ ମଧ୍ୟ ଅନେକ କଥା ଜାଣିପାରିବେ, କାହିଁକି ନା ଏହି ଖବର ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏପରି ଖବର ହେଉଛି, ଚନ୍ଦ୍ରଯାନ 3 ଇସ୍ରୋକୁ ନେଇ ଅନେକ ତଥ୍ୟ ଯୋଗାଉଛି ଆଉ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ପ୍ରଜ୍ଞାନ ତାର କାମ କରିଚାଲିଛି, କାହିଁକିନା ଇସ୍ରୋକୁ ସବୁ ତଥ୍ୟ ଦେଉଛି ଚନ୍ଦ୍ରପୃଷ୍ଠ। ଏବେ ଏଭଳି କିଛି ଖବର ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା ହଁ, ଆଉ ଏଇ ଚନ୍ଦ୍ରଯାନ ବିଷୟରେ ଏଇ ଖବର ଜାଣିପାରିବେ, କାହିଁକି ନା ପ୍ରଜ୍ଞାନ ତାର ଚମତ୍କାର କରିଦେଇଛି। ସେହିପରି ଚମତ୍କାର ଖବର ଦେଇଛି ପ୍ରଜ୍ଞାନ, କାହିଁକି ନା ଜହ୍ନମାଟି ତଳୁ ମିଳିଲା ସୁନା। ହଁ, କାହିଁକି ନା ଚନ୍ଦ୍ରର ସୁନା ଉପରେ ରହିଛି କାହାର ଅଧିକାର? ଆଉ ଏ ସୁନା ପାଇଲେ ଭାରତର ଭାଗ୍ୟ ବଦଳିଯିବ କି? ତେବେ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିଛି ଭାରତ, କାହିଁକିନା ଚନ୍ଦ୍ରପୃଷ୍ଠରେ ସଫଳ ଭାବେ ଲ୍ୟାଣ୍ଡଫଲ୍ କରିଛି ଲ୍ୟାଣ୍ଡର ବିକ୍ରମ। ଏପରି ଲ୍ୟାଣ୍ଡିଂ ପରେ ରୋଭର ପ୍ରଜ୍ଞାନ କାମ କରିଦେଇଛି, କାହିଁକିନା ଚନ୍ଦ୍ରପୃଷ୍ଠରେ ଘୁରି ବୁଲିଛି ଆଉ ଅନେକ ତଥ୍ୟ ମଧ୍ୟ ଯୋଗାଇ ଦେଉଛି। ଆଜ୍ଞା ହଁ, ଏବେ ସାରା ବିଶ୍ୱରେ ଭାରତ ବା ବା ହେଉଛି, କାହିଁକିନା ଯାହା କେହି କରିପାରୁନଥିଲେ ତାହା ଭାରତ କରି ଦେଖେଇଛି। ଏପରି ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀ ସହିତ ମଙ୍ଗଳ ଗ୍ରହ ଭଳି ଉଲ୍କାପିଣ୍ଡ ଧକ୍କା ଦେଉଥିଲା ଆଉ ସେଥିରୁ ଚନ୍ଦ୍ର ସୃଷ୍ଟି ହେବ ବୋଲି ବୈଜ୍ଞାନିକମାନେ କହୁଥିଲେ, କାହିଁକି ନା ପ୍ରଥମେ ନାସା ଲୁନାରକୁ ଚନ୍ଦ୍ରପୃଷ୍ଠକୁ ଛାଡ଼ିଥିଲା ଆଉ ସେତେବେଳେ ଜାଣିପାରିଥିଲା କି ଚନ୍ଦ୍ରରେ ବହୁତ ସୁନା ଅଛି। ଆଉ ଏଇ ସୁନା ଦୁଇଟି ଉପାୟରେ ହିଁ ସୃଷ୍ଟି ହୋଇଥିବ, କାହିଁକି ନା ଉଲ୍କାପିଣ୍ଡର ପ୍ରଭାବ କିମ୍ବା ଚନ୍ଦ୍ର ସୃଷ୍ଟିର ପ୍ରତିକ୍ରିୟା ସମୟରେ ସୁନା ବାହାରିଥିବ ବୋଲି ଜଣାପଡ଼ିଛି।